ଚିନ୍ତାରେ ଏସସିବି ମେଡିକାଲ, ପଡ଼ିଲା ହାଇକୋର୍ଟଙ୍କ ଛାଟ। ରୋଗୀ ସେବା ବିପର୍ଯ୍ୟସ୍ତ ନେଇ ସହର ସମସ୍ୟାଜନିତ ଜନସ୍ୱାର୍ଥ ମାମଲାରେ ବିରକ୍ତି ପ୍ରକାଶ କଲେ ହାଇକୋର୍ଟ। ମେଡିକାଲରେ କେତେ ଡାକ୍ତର ବର୍ତ୍ତମାନ କାର୍ୟ୍ୟରତ, କେଉଁ କେଉଁ ବିଭାଗରେ ଡାକ୍ତରଙ୍କ ସଂଖ୍ୟା କେତେ, କେତେ ପଦବୀ ଫାଙ୍କା, ଡ୍ୟୁଟି ସମୟରେ ବରିଷ୍ଠ ଡାକ୍ତର ଉପସ୍ଥିତ ରହୁଛନ୍ତି କି ନାହିଁ, ଏସବୁ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଦେବେ ମେଡିକାଲ କର୍ତ୍ତୃପକ୍ଷ। ଏପରିକି ମେଡିକାଲରେ 37ଟି ବିଭାଗ ରହିଥିବା ବେଳେ ଏବେ ସବୁ ବିଭାଗରେ ରୋଗୀଙ୍କ ସମ୍ପର୍କୀୟମାନଙ୍କ ରହିବା ବ୍ୟବସ୍ଥା, ସେମାନଙ୍କ ମୌଳିକ ସୁବିଧା ଓ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଆଗାମୀ ଶୁଣାଣି ସମୟରେ ଜବାବ ସତ୍ୟପାଠ ଜରିଆରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏସସିବି ହେଉଛି ଓଡ଼ିଶାର ଏକ ବଡ଼ ରେଫରାଲ ମେଡିକାଲ। ପ୍ରତିଦିନ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଏହି ମେଡିକାଲକୁ ଆସିଥାନ୍ତି। ହେଲେ ଏଭଳି ମେଡିକାଲରେ ବର୍ତ୍ତମାନ ସମସ୍ୟା ହିଁ ସମସ୍ୟା ଦୃଷ୍ଟିଗୋଚର ହେଉଥିବା କହିଛନ୍ତି ସମାଜସେବୀ।
ଆପଣଙ୍କ ପ୍ରିଣ୍ଟ ମିଡ଼ିଆରେ ତିନୋଟି ଇସ୍ୟୁ ବାହାରିଥିଲା, ଯେଉଁଗୁଡ଼ାକି ଅତି ସମ୍ବେଦନଜନକ ସମସ୍ୟା ଥିଲା। ସେଇଗୁଡ଼ାକ ଉପରେ କୋର୍ଟ କଗ୍ନିଜେନ୍ସ ନେଇଥିଲେ। ସେଇଥିରେ ମାନ୍ୟବର କୋର୍ଟ ବିରକ୍ତି ପ୍ରକାଶ କରି କହିଥିଲେ ଯେ 80% ପେସେଣ୍ଟ ଆଟେଣ୍ଡାଣ୍ଟସ୍ ଯେଉଁମାନେ ଅଛନ୍ତି, ସେମାନେ ସୁରକ୍ଷିତ ନାହାନ୍ତି, ସେମାନଙ୍କର ରହିବା ଆଶ୍ରୟସ୍ଥଳୀ ନାହିଁ। ଫଳସ୍ୱରୂପ ସେମାନେ ଗଛ ତଳେ, ବାରଣ୍ଡାରେ, ରୋଡ଼ ଉପରେ ବାକି ସମୟ କଟାଉଛନ୍ତି। ପର୍ଟିକୁଲାରଲି ଆପଣଙ୍କର ମହିଳା ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ଆସିଛନ୍ତି ବା ରୋଗୀ ସମ୍ପର୍କୀୟ, ସେମାନେ ବହୁତ ହଇରାଣର ଶିକାର ହେଉଛନ୍ତି। ଏସସିବି ମେଡିକାଲ କଲେଜରେ 37ଟି ଡିପାର୍ଟମେଣ୍ଟ ଅଛି। 37ଟି ଡିପାର୍ଟମେଣ୍ଟ ଭିତରୁ ଯଦି ଗୋଟେ ଆଭରେଜରେ ନେବା, ତାହେଲେ ଆପଣ ଦେଖିବେ ହାରାହାରି 3000 ଲୋକଙ୍କ ପାଇଁ ହିଁ ବନ୍ଦୋବସ୍ତ ହେଇପାରୁଛି। କିନ୍ତୁ ତାର ମଡସ୍ ଅଫ୍ ଅପରେଣ୍ଡି କିଛି ନାହିଁ, ମାନେ କୋଉମାନେ ସେଠି ରହୁଛନ୍ତି, ସେମାନେ ସୁରକ୍ଷିତ କି ନାହିଁ, ତାଙ୍କର ଅନ୍ୟ ବ୍ୟବସ୍ଥାଗତ ସୁବିଧା, ମୌଳିକ ସୁବିଧା ଗୁଡ଼ାକ ଯୋଗାଇ ଦିଆଯାଇପାରୁଛି କି ନାହିଁ। ଯେତେବେଳେ ପଚରାଗଲା ଗୌତମ ଶତପଥୀ, ସୁପରିଟେଣ୍ଡେଣ୍ଟ ଆପଣଙ୍କ ଏସସିବି ମେଡିକାଲ କଲେଜକୁ, ସେ ଗୋଟେ ନକାରାତ୍ମକ ଉତ୍ତର ଦେଇଥିଲେ, ଯୋଉଟାକି ଗ୍ରହଣୀୟ ନୁହଁ। ଦ୍ୱିତୀୟତରେ ଆସିଥିଲା ନିରାମୟ ସେଣ୍ଟରରେ ଯୋଉ ମେଡିସିନ ସେ ଦଉଛନ୍ତି, ଆପଣଙ୍କର ମେଜରିଟି ଟାଇମରେ ମେଡିସିନ ମିଳୁନାହିଁ।
ପ୍ରଥମ କଥା କହିଲେ ମୁଁ ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତରଙ୍କ କଥା କହିବି ଆଜ୍ଞା, ଗୋଟେ ପେସେଣ୍ଟ ଆସିଲେ କାଜୁଆଲିଟିକି ଆସିବ ପ୍ରଥମେ। କାଜୁଆଲିଟିରେ ଆଜ୍ଞା ତାଙ୍କର ସିନିୟର ଡକ୍ଟର କେହି ନାହାନ୍ତି, କେବଳ ପିଜି ପିଲାମାନେ ବସିକି ବ୍ୟବସ୍ଥା ଚଳାଉଛନ୍ତି। ତାଙ୍କୁ ମୁଁ ମଝିରେ ଅଭିଯୋଗ କରିଥିଲି। ସାର୍ କହିଲେ କି ଆମର ଦୁଇଟି ମାତ୍ର ସିନିୟର ଡକ୍ଟର ଅଛନ୍ତି, ତେଣୁ ଆମେ ସଫିସିଏଣ୍ଟ ଡକ୍ଟର ଦେଇପାରୁନୁ। ଆମେ ଗଭର୍ଣ୍ଣମେଣ୍ଟକୁ ମାଗୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇନି। ପ୍ରଥମ କଥା। ଦ୍ୱିତୀୟ କଥା ରହୁଛି ଆଜ୍ଞା, ୱାର୍ଡ଼ ୱାଇଜ୍ ଯେଉଁ ଆମର ରହୁଛି କାଜୁଆଲିଟି ଯେଉଁଗୁଡ଼ା ରହୁଛି, ସେଗୁଡ଼ା ଆଜ୍ଞା ସେମାନେ ସକାଳ ଦିନ ବେଳା ଡାକ୍ତରମାନେ ନିଜ ନିଜ ବ୍ୟବସାୟରେ ଯାଉଛନ୍ତି, କେବଳ ଆସୁଛନ୍ତି, ହାଜିରା ପକାଉଛନ୍ତି, ତା ହାଜିରା ପକାଇ ଦେଇ ପ୍ରାଇଭେଟ୍ ନର୍ସିଂରେ ପ୍ରାକ୍ଟିସ୍ କରୁଛନ୍ତି। ତାହେଲେ ଆଜ୍ଞା ଏଇ କଥା ହେଉଛି ଆମର ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ଡାକ୍ତରମାନେ ରହୁଛନ୍ତି, ଯେକୌଣସି ଡିପାର୍ଟମେଣ୍ଟକୁ ଆପଣ ଯାଆନ୍ତୁ, ଯଦି 2ଟା ପରେ ଯିବେ କି ମାନେ 11:30 12ଟା ଭିତରେ ଯଦି ଆପଣ ଯିବେ, କୌଣସି ଡିପାର୍ଟମେଣ୍ଟରେ ସିନିୟର ଡକ୍ଟରଙ୍କୁ ପାଇବେନି। ସେମାନେ ପ୍ରାଇଭେଟ୍ ହସ୍ପିଟାଲରେ ଯାଇକି ପ୍ରାକ୍ଟିସ୍ କରୁଛନ୍ତି। ଏ କଥା ରହୁଛି ଆଜ୍ଞା। ତାପରେ କଥା ରହୁଛି ଆଜ୍ଞା, ଯେଉଁ ମେଡ଼ିସିନ କଥା ହେଉଛି, ନିରାମୟ କଥା ହଉ, ଯେଉଁ ମେଡ଼ିସିନ ଗୁଡ଼ା ମିଳୁଛି, ଆପଣ କେବଳ ଯିବେ ସେଠିକି, ସେ ଯେଉଁଗୁଡ଼ା କମ୍ ଦାମରେ ମେଡ଼ିସିନ, ସେ ମେଡ଼ିସିନ ଗୁଡ଼ା ତାଙ୍କ ପାଖରେ ଆଭେଲେବଲ୍। ଆଉ କଷ୍ଟଲି ମେଡ଼ିସିନ କିଛି ହେଲେ ସେମାନଙ୍କୁ ମିଳୁନାହିଁ।
ପ୍ରଥମତଃ ନାହାନ୍ତି ପର୍ଯ୍ୟାପ୍ତ ପରିମାଣର ଡାକ୍ତର। କାଜୁଆଲିଟିରେ ସିନିୟର ଡାକ୍ତରଙ୍କ ସ୍ଥାନରେ ରହୁଛନ୍ତି ଡାକ୍ତରୀ ପିଜି ଛାତ୍ର। ଏହାସହ ନିରାମୟରେ ମାଗଣା ମେଡିସିନ ମିଳିବା କଥା, ଏହା ଏକ ପ୍ରକାର ଧୂଆଁବାଣ ସଦୃଶ। କେବଳ ଅଳ୍ପ ମୂଲ୍ୟ ମେଡିସିନ ନିରାମୟରେ ଉପଲବ୍ଧ ହେଉଥିବା ବେଳେ ବହୁ ଦାମୀ ଓ ଗୁରୁତ୍ୱପୂର୍ଣ୍ଣ ମେଡିସିନ ନିରାମୟରେ ନଥିବା କହିଛନ୍ତି ସେ। ଏତଦ୍ବ୍ୟତୀତ ରାତିରେ ରୋଗୀଙ୍କ ସମ୍ପର୍କୀୟଙ୍କ ସୁରକ୍ଷା ପାଇଁ ଲାଗିଥିବା ସିସିଟିଭି କ୍ୟାମେରା ଅଚଳ ଥିବା ଅଭିଯୋଗ କରିଛନ୍ତି ସମାଜସେବୀ। ତେବେ ଅଗଷ୍ଟ 7ରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ସମୟରେ ଏହି ତମାମ ସମସ୍ୟାର ରିପୋର୍ଟ ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ହସ୍ତଗତ କରିବେ ହାଇକୋର୍ଟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।